ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଟାଇମ୍ ଆସିକି 11:30 ହେଲାଣି। ଆକ୍ଚୁଆଲି ପରିବା ସରିଯାଇଛି, ସେଥିପାଇଁ ସୋୟାବଡ଼ି ତରକାରୀ ହେଉଛି। ଛୋଟ ଯେଉଁଟା ମିଳୁଛି, ସେଇଟା ମୋତେ ଭଲ ଲାଗେନି। ବଡ଼ ସାଇଜ୍ ଯେଉଁଟା ଥାଏ ସୋୟାବଡ଼ି, ସେଇଟା ଭଲ ଲାଗେ କରିବା ତରକାରୀ। ତ ସେଇ ବଡ଼ ସାଇଜ୍ ସୋୟାବଡ଼ି ତରକାରୀ କରୁଛି। ସୋୟାବଡ଼ି ତରକାରୀ ଆଜିର ରୋଷେଇ ଆମର। ଡାଲି ହେଇସାରିଲାଣି, ଆଉ ଶାଗ ଭଜା, ଭାତ, ଆମ୍ବ। ଗରମ ଏତେ ଲାଗୁଛି ତ ରୋଷେଇବାସ କରିବାକୁ କିଛି ଇଚ୍ଛା ନାହିଁ। ବାଧ୍ୟ, ରୋଷେଇ ନ କଲେ ଖାଇବୁ କ'ଣ? ତ ଖରାଦିନେ ଯେମିତି ଗରମ ହୁଏ, ସେମିତି ଗରମ ହେଉଛି, ଗୁଳୁଗୁଳି ବି ହେଉଛି। ଦେଖିଥିବେ ମୁଁ ମୋର କେତେ ଝାଳ, ଯେତେ ପୋଛିଲେ ବି ଝାଳ ବାହାରୁଛି। ତ ଯେଉଁଆଡ଼େ ବର୍ଷା ହେଉଥିବ ତ ତାଙ୍କୁ ଟିକେ ଥଣ୍ଡା ଲାଗୁଥିବ। ଆମର ତ ଟୋଟାଲି ବର୍ଷା ନାହିଁ, କାହିଁକିନା ବର୍ଷା ଉଠଉଛି ଉପରବେଳା, ବାସ୍ ଟିକେ ଝିପି ଝିପି ହେଇକି ପକଉଛି, ତାପରେ ଆଉ ନାହିଁ। ତ ବେଶୀ ତ ଗୋଟା ମାନେ କ'ଣ କହିଲେ ଗରମ ଲାଗୁଛି। ବର୍ଷା ହେଉନି ଭଲ ଭାବରେ, ବେଶୀ ମାନେ ଗରମ ଲାଗୁଛି। ଗରମକୁ ତା ସହିତ ରୋଷେଇ, ଯେଉଁମାନେ ରୋଷେଇ କରୁଥିବେ ଯେଉଁ ଘରେ, ଯେଉଁ ହ୍ୱାଇସ୍ ମାଇସ୍ ଯେଉଁମାନେ ବି ରୋଷେଇ କରୁଥିବେ, ଯେଉଁ ସ୍ତ୍ରୀ ଲୋକମାନେ ବି, ତ ସେମାନେ ଜାଣୁଥିବେ କେମିତିଆ ଗରମ ହେଉଛି। ସେମାନେ ବୋଲିକା ନୁହଁ, ତାଙ୍କ କାମ କରୁଛନ୍ତି ସେଟା କହିବିନି, କିନ୍ତୁ ପୁଅ ପିଲାମାନେ ତ ସେମାନେ ଯେତେ କଷ୍ଟ ହେଲେ ବି କ'ଣ କହିଲେ ସମ୍ଭାଳିଯିବେ, କିନ୍ତୁ ସ୍ତ୍ରୀ ଲୋକମାନେ ତ ସମ୍ଭାଳି ପାରିବେନି। ଜଣେ ଜଣେ ଅଛନ୍ତି, ଜଣେ ଜଣେ କ'ଣ, ତାରି ଭିତରୁ ମୁଁ ଜଣେ। କାହିଁକିନା ଅତ୍ୟଧିକ ଝାଳ ବାହାରିଲେ ମୋ ଦେହ ଖରାପ ହେଇଯାଉଛି, ମାନେ ଦେହ ପୁରା କମଜୋର ହେଇଯାଉଛି, ଭଲ ଲାଗୁନି। ତ କେତେ ବଡ଼ ସାପଟା ଯାଉଛି। ମୁଁ ସାପକୁ ଦେଖୁଛି କୋଉଠିକି ଯାଉଛି ସେ। ଆକ୍ଚୁଆଲି ସତ କହିବାକୁ ଗଲେ ଏଇ ଜାଗାରେ ମାନେ ସାପ ଗୁଡ଼ା ବହୁତ ବଡ଼ ବଡ଼, ପୁରା ଲମ୍ବା ଲମ୍ବା। କାହିଁକିନା ଏଠି ୟାଙ୍କର ଯେଉଁମାନେ ବି ଅଛନ୍ତି, ସେମାନେ ସାପକୁ କେହି ମାରୁନାହାନ୍ତି, ତ ସେ ସାପ ବଢ଼ିଯାଉଛି। ତ ବହୁତ ବଡ଼ ବଡ଼, ଯଦି ନ ଦେଖିଥିବ ବି ଦେଖିଲେ ବି ଡରିଯିବ ଆଗ। ତାପରେ ବର୍ଷା ଦିନ ହେଲାଣି, ଏଇନା ସାପ ସବୁ ବାହାରିକି ଖାଲି ଏଇ ବାରି ତା ବାରି ଏ ବାରି ସେ ବାରି ଏମିତି ହେବେ। ଦେଖିଥିବ ମୋ ମୁହଁରେ କେତେ ଝାଳ। ସେ ଝାଡ଼ୁ ଟିକେ କଲେ ବି ମଣିଷ ଝାଳରେ ପୁରା ଗାଧେଇ ପଡ଼ୁଛି, ଏତେ ଗରମ। ମୋ ପୁଅ ନା ଯାଇଛି, ଅଙ୍ଗନବାଡ଼ି ଯାଇଛି, ବୋଉ ନେଇକି ଯାଇଛନ୍ତି, ତ ଘରେ କେହି ନାହାନ୍ତି। ଆଉ ଝିଅ ବି ଯାଇଛି, ସ୍କୁଲ ଯାଇଛି ହେରି। ବାସ୍, ମୁଁ ଫ୍ୟାନ୍ ତଳେ ଟିକେ ବସୁଛି, ଟିକେ କାମ କରୁଛି, ଟିକେ ଫ୍ୟାନ୍ ତଳେ ବସି ପଡ଼ୁଛି, ତ କାମ କରୁଛି, କାହିଁକିନା ନହେଲେ ଭଲ ଲାଗୁନି। ତ ଏଇ ଗରମ ସକାଶେ ବି ଇଚ୍ଛା ହେଉନି ଭିଡ଼ିଓ କରିବାକୁ। ଦେଖିବେ ମୋ ବ୍ଲଗ୍ ଯେଉଁମାନେ ବି ଦେଖୁଥିବେ, ତ ଡେଲି ବି ମୁଁ ମାନେ କଣ୍ଟିନ୍ୟୁ ବି ଭିଡ଼ିଓ କରିପାରୁନି, କାହିଁକିନା ଗରମ ସକାଶେ ଗରମ ହେଉଛି, ଇଚ୍ଛା ହେଉନି ଭିଡ଼ିଓ କରିବାକୁ। ତ 2 ଦିନ ହେଲା ଭିଡ଼ିଓ କରିନଥିଲି, ତ ଭାବିଲି ଆଜି ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିବି।
ଇଚ୍ଛା ହେଉନି, ଗରମ ତା ସହିତ କାମ। ତ ମୁଁ ଯାଉଛି ରୋଷେଇ ମୋର ତରକାରୀ କରିବି, ସୋୟାବଡ଼ି ତରକାରୀ, ନହେଲେ ଡେରି ହେଇଯିବ, ପୁଅ ଆସିଲେ ଖାଇବ। ତ ମୁଁ ରଖୁଛି,